ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ବୁଧବାର ମାନେ ଆମିଷ ବାରି, ପ୍ରାୟତଃ ସମସ୍ତଙ୍କର ରହିଥିବ। ଆମ ଘରେ ବି ଆଜି ହେବ, କିନ୍ତୁ ଚିକେନ୍ କି ମଟନ୍ କିଛି ହେବନି, କାହିଁକି ନା ଇଏ ଘରେ ନାହାନ୍ତି, ଟାଟା ପଳେଇଛନ୍ତି। ତ ସିଏ ଥିଲେ ସିନା ଆଣିଥାନ୍ତେ, ତ ଆଣିବ କିଏ? ସେଥିପାଇଁ ଭାବିଛି ଅଣ୍ଡା ଝୋଳ କରିଦେବି। ଆଉ ସନକୁ ମୁଁ ପଠେଇଛି ଅଣ୍ଡା ଆଣିତେ ଦୋକାନ, ଆଉ ଅଣ୍ଡା ଝୋଳ ଭାତ କରିବା। ତା ସହିତ ମୁଁ ସନୁ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ କରିବି। ଚ୍ୟାଲେଞ୍ଜ କରିବାର କାରଣ, ସିଏ ଜମା ବି ପାଠ ପଢ଼ୁନି। ପରୀକ୍ଷା ଆଉ 15 ଦିନ ରହିଲା, ଜମା ପାଠ ପଢ଼ୁନି। ତ ଚ୍ୟାଲେଞ୍ଜ କରିବି, ଆଉ ସେ ଚ୍ୟାଲେଞ୍ଜର ହାରିଗଲେ ତାର ପ୍ରତ୍ୟେକ ସବଜେକ୍ଟରୁ ଗୋଟେ ଗୋଟେ ବିଷୟ ମୁଁ ରିଭିଜନ୍ ନେବି। ତ ଏକଥା ସେ ଜାଣେନି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ମାଆ ପୁଅ ଭିତରେ ଯେଉଁ ଚ୍ୟାଲେଞ୍ଜ ହେବ, କିଏ ହାରିବ କିଏ ଜିତିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଅଣ୍ଡା ବସେଇ ଦେଇଛି, ସେପଟେ ଭାତ ବି ଫୁଟିଲାଣି, ମସଲା ଛଡ଼େଇଛି। ଆକୁ ଶିଳରେ ବାଟିତେ ହେବ। ଆଜି ଲାଇନ୍ ନାହିଁ, ତ ଗ୍ରାଇଣ୍ଡର ପେଶି ହେବନି। ତ ଅଣ୍ଡା ଗୁଡ଼ା ସିଝୁଥାଉ, ମୁଁ ଯାଇ ଶିଳରେ ପେଶି ଆଣେ, ମାନେ ବାଟି ଆଣେ ମସଲାଟା। କିସ ପାଟିରେ ପୁରେଇଛୁ? କିସ ସେଟା? କିସ ପାଟିରେ ପୁରେଇଛୁ? ଯେତେବେଳେ ଦେଖିବୁ ପାଟିରେ କିଛି ପୁରେଇଥିବୁ। ସେ ଚୁଇଙ୍ଗମ୍ ଗୁଡ଼ା ଚୁବେଇ ଚୁବେଇ ସିଠା କରିଦେଲାଣି। ଫିଙ୍ଗ ସେ ଚୁଇଙ୍ଗମ୍।
ଏଇନା ଖାଇଲି।
ଏଇନା ଖାଇଲି। କିସ କହୁଛୁ? ଅଣ୍ଡା ଝୋଳ ମାନେ ଆଳୁ ଦେଇ କରିମି ନା ମସଲା ଦେଇ କରିମି?
କଷା।
ମସଲା ଦେଇ କରିମି। ଆଳୁ କିଏ ଖାଇବ? ମୁଁ ତ ଆଳୁ ଖାଇବିନି।
ଆଳୁ ବି ମୁଁ।
ଆଳୁ କିଏ ଖାଇବିନି, ଆଳୁ ପକେଇବିନି, ହେଲା।
କଷା କଷା ହବ।
ଓ, ଏଠି ଠିଆ ହେଇତା, ଆଉ ଟିକେ ମାନେ ଗ୍ୟାସଟା ବନ୍ଦ କରିଦେବୁ, ମୁଁ ଆସେ ମସଲା ବାଟିକି, ବୁଝିଲୁ? ମସଲା ବାଟିକି ଆସେ, ତାପରେ ଅଣ୍ଡା ଝୋଳ କରିଦେନେ। ଆଜି ଚ୍ୟାଲେଞ୍ଜ କରିବା। ରାଜି ତ?
ହୁଁ।
ଏଁ?
ଏଇ 10 ଟଙ୍କା।
ହଁ, 10 ଟଙ୍କା, ତୋର ତ ଖାଲି ପଇସା। ଆଜି ଗୋଟେ ଭଲ ପନିସମେଣ୍ଟ ଦେବି। ଯଦି ଆଜି ହାରିଛୁ, ଗୋଟେ ବଢ଼ିଆ ପନିସମେଣ୍ଟ।
ଆଉ
ଆଜି ଜିତିନେ ବାକିଆ ଗୁପଚୁପଟା ଅଛି, ନହେଲେ ଖାଇବୁ ଯେ ଖାଇନଥିଲି।
ନା, ବାକିଆ ଗୁପଚୁପ ନାହିଁ।
ହୁଁ।
30 ଟଙ୍କା ଦେଇକି ମିଲ୍କଶେକ୍ ଖାଇବି। ମାମା, ମୁଁ ଗୋଟେ ଅଣ୍ଡା ଛଡ଼େଇବି।
କାହିଁକି ବେକାର ଆଇଁଷ ହାତ ହବୁ କନା? ଆଁ, ମୁଁ ତ ଛଡ଼େଇ ଦଉଛୁ। ମାନେ କି ସବୁ ଗୋଟେ ଅପୂର୍ବ ଜିନିଷ ଅଣ୍ଡା ଛଡ଼େଇବା। ଆଉ ତୋତେ ଭଲ ଲାଗୁଛି ଅଣ୍ଡା ଛଡ଼େଇତେ?
ମୁଁ ଅଣ୍ଡା ଛଡ଼େଇବି।
ଶୀଘ୍ର ଶୀଘ୍ର ଛଡ଼ା, ଛଡ଼େଇଲୁ ଯଦି ଶୀଘ୍ର ଛଡ଼ା। ମୁଁ ଏଠି ବସି ପାରିବିନି ଏଠି ଏତେ ସମୟ। ମାନେ ଆଇଁଷ ହାତ ହିଁ ତ କହିଦେଇଥିବୁ। ମୁଁ ତ ଛଡ଼ଉଥିଲି ନା, ମୁଁ ଛଡ଼େଇନି। ଏ ଶୀଘ୍ର ଛଡ଼ା, କରେଇ ତାତିଗଲାଣି, ମୁଁ ତେଲ ଦେମି ଏନା। ଛଡ଼େଇ ପାରିବୁ ତ ଶୀଘ୍ର ଶୀଘ୍ର? ଦେ ଠୁକୁଛୁ। ଦେ, ତେଲ ତାତିଲାଣି, ଶୀଘ୍ର ଛଡ଼ା। ସେତେବେଳକୁ ମାନେ ଛଡ଼େଇ ପାରୁନି ଅଣ୍ଡା। ମୁଁ ତ କହୁଛି ଛଡ଼େଇ ଦେମି। ଛଡ଼େଇ ସାରିଲୁ? ସେ ପକା। ଟିକେ ଲାଲ ହେଇଯାଉ। ହେଇଗଲା। ଅଣ୍ଡା ଝୋଳଟା ସାଙ୍ଗେ ସରିଲା, ତାପରେ ତୋ ସାଙ୍ଗରେ ହବରେ ଇଟିଂ ଚ୍ୟାଲେଞ୍ଜ।
ହଁ, ହବ।
ଆଜି ଅଣ୍ଡା ଝୋଳ ଭାତ।
ଏକଲା ଉଡେଇବି।
ଉଡେଇବୁ? ହଉ, ଦେଖିବା କିଏ ଉଡଉଛି। ରାନ୍ଧିକି ଆଉ କିଛି ରଖିବନି। ଆଉ କହିଲା ମୁଁ ରାନ୍ଧି ପକେଇ, ମୁଁ ଅଣ୍ଡା ଝୋଳ କରିଦେବି। ବଡ଼ ପୂଜାରୀ ଗୋଟେ ଆଉ ବସିଗଲାଣି ରାନ୍ଧତେ। ଆଉ ପାଠ ଛାଡ଼ି ଦେଇକି ଆଉ ସବୁ କହିବୁ ନା? ଛାଡ଼ ଛାଡ଼, ପୋଡ଼ି ପୋଡ଼ାଇକି ସବୁ ରଖିଦେଇଥିବୁ ଲାଷ୍ଟ। ହେଇଗଲା ଅଣ୍ଡା କଷା। ପାଣି ଟିକେ ଦେଇଦିଏ। ଝୋଳ ଝୋଳିଆରେ ତ ନକଲେ ଭାତ ଖାଇବ, ଶୁଖିଲା ଖାଇହେବନି। ଟିକେ ପାଣି ଟିକେ ଦେଇଦେବା। ଅଳ୍ପ ଦେବା, ସୋନୁ ଜମା ବେଶୀ ଝୋଳ କନେ ଖାଇତେ ଖୋଜିବନି। ଫୁଟି ଯାଉ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଅଣ୍ଡା ଝୋଳ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଭାତ ବି ଗାଳି ଦେଇଛି। ତ ସୋନୁର ମୋର ଏନା ବାଢ଼ିଲେନି, ତ ତା ସାଙ୍ଗରେ ହେବ ଏନା ଚ୍ୟାଲେଞ୍ଜ। ଦେଖିବା କିଏ ହାରୁଛୁ, କିଏ ଜିତୁଛୁ। ସେ ଯଦି ହାରିବ, ତା ପାଇଁ ବଢ଼ିଆ ପନିସମେଣ୍ଟ ଅଛି। ସେ ଜାଣେନି ଏତେ ପର୍ଯ୍ୟନ୍ତ। ଅଣ୍ଡା ଝୋଳ କଥା ଶୁଣିକି ଚ୍ୟାଲେଞ୍ଜ ପାଇଁ ରାଜି ହେଇଯାଇଛି। ତ ଫ୍ରେଣ୍ଡ, ମୁଁ ବାଢ଼ି ବୁଢ଼ାକି ତାକୁ ଡାକେ, ଆସନ ପକେଇବ ହାତ ଧୋଇକି, ତାପରେ ତାର ମୋର ହେବ ଚ୍ୟାଲେଞ୍ଜ। ଦେଖନ୍ତୁ, ବହୁତ ମଜା ଆସିବ।
Friends, ready ready, 1, 2, 3, start.
ତ ଫ୍ରେଣ୍ଡ, ଦେଖ, ମୁଁ ଆରମ୍ଭ କରିବି, ସେ ଆରମ୍ଭ କଲାନି। ଶାଗ ଖାଇବୁ ନା?
ହୁଁ।
ଶାଗ।
କି ସବୁ?
କଳମ ଶାଗ।
ଶାଗ ଖା।
ଖାଇନା।
ଯାହା କହୁଛୁ। ତାଳକୁ ଉଠି ଯାଉଛି। ହାରିନି କିସ ପନିଶମେଣ୍ଟ ଜାଣିଛୁ ନା? ହାରିବୁ ଯଦି ପ୍ରତ୍ୟେକ ସବଜେକ୍ଟରୁ ଗୋଟେ ଗୋଟେ ବିଷୟ ମୁଁ ନେମି ରିଭିଜନ, ମାନେ ସନ୍ଧ୍ୟାବେଳକୁ। ଆଉ ଜିତିବୁ ଯଦି ବାକି ଥିଲା ଗୁପଚୁପଟା ଖାଇନଥିଲା, ସେଟା ଖାଇବ। ପାଠ ପଢ଼ିତେ କହିଲେ କେହି ବି ପାଠ ପଢ଼ିବ ବୋଲି କହୁନି। ଯେତେବେଳେ ଦେଖିବୁ ମୋବାଇଲ ଧରିକି ବସିବ।
ଥଣ୍ଡା ହେଇନି ଭାତ।
ଥଣ୍ଡା ହେଇଯିବ। ଗିଳି ପକଉଛୁ ହେ। ଗରମ ବି ଅଛି ଭାତଟା। ଖାଲି ଧୂଆଁ ବାହାରୁଛି ବାବାରେ, ତତଲା। ପୁରା ଥଣ୍ଡା କରିକି ଆଣିଥିଲି ହେଇଥାନ୍ତା। କେତେ ପକଉଛୁ ଭାତ? ଛିଟକେଇକି ଗୋଟା କରୁଛୁ।
ଜିତିବି।
ତତେ ଅଳ୍ପ ଭାତ ଦେଇଥିଲି ଯେ।
ଜିତିଗଲି ଏକି ଜାଣନ୍ତୁ। ତ ଫ୍ରେଣ୍ଡ, ମୁଁ କେଟଲକୁ ନେଇଯାଇକି ତରକାରୀରେ ଗୋଳାଇ ଦେବି, ବଢ଼ିଆ ଲାଗିବ। ଆପଣମାନେ ବି ଖାଇକି କମେଣ୍ଟରେ ଜଣାଇବେ।
ଖାଲି ଗିଳି ପକଉଛୁ। କେତେ ହେଲା ଲୋ? ଓହୋ, କେତେ ଶୀଘ୍ର ଖାଇବେ? ଖାଲି ଗିଳି ପକେଇଲା, କିଛି ବି ଚୁବିଲାନି। ଅଣ୍ଡା କିଏ ଖାଇବ? ତାର ଖାଇକି ମୋ ଅଣ୍ଡାଟାକୁ ବି ଖାଇଦେଲା। ତୋଟା ଖାଇକି ମୋର ଖାଇବାକୁ ଖାଇଦେଲା। ଗୋଟା ରଖିଦବୁ, ଗୋଟା ଗୋଟେ ମରେ ଖାଇଦେଲା ତ ତାକୁ ବି ଖାଇଦେଲା।
ହଟା, ମୁଁ ରଖିଥିଲି, ଏମିତି ଖାଇଲି।
ଗୋଟାଟା ରଖିକି ଦେଖେ, ଖାଣ୍ଡିଆଟା ମୋଟା। ଏଇରା ଭଗବାନ, ସେ ଖାଣ୍ଡିଆଟା ଛୋଟଟା ହେଇଥିଲା, ତୋର ବଡଟା ଖାଣ୍ଡିଆ ହେଇଥିଲା। ସେ ବଡଟା ବି ପାଠ ପଢୁଥିଲା, ଛୋଟିଆଟା ବି ପାଠ ପଢୁଥିଲା। ଯା, ତ ପାଠ ସରିନି ମୋର ସେଠି। ତ ପାଟିରୁ ସରି ନଥିଲା, ତ ସବୁ ଖାଇକି ବି ଜିତି ପାରିଲୁନି। ଆଉ ସନ୍ଧ୍ୟା ବେଳକୁ ଦବୁ ସବୁ ସବଜେକ୍ଟର ଗୋଟେ ଗୋଟେ ବିଷୟ।
ମୁଁ ଜିତିଛି।
କି ଜିତିଛି? ତୋ ପାଟିରୁ ସରିନଥିଲା, ମୋ ପାଟିରୁ ସରିଥିଲା। ତୁ ତୋର ଖାଇକି ମୋ ଅଣ୍ଡାକୁ ବି ଖାଇଦେଲା।
ହଇରାଣ।
ହଇରାଣ କି ସେ ବି ହଇରାଣ।